ମୋର୍ ନାଁ ହଉଛେ ଶ୍ୟାମସୁନ୍ଦର ମୁଣ୍ଡା।
ଆଜି ଏଇ ଯେନ୍ ଶୋଭାଯାତ୍ରା ବାହାରିଛେ, ଏଇ ର୍ୟାଲି ଯେନ୍ ବାହାରିଛେ, କାଣା ଦାବି ଦେଇକିରି ଆପଣ ଆରଡିସି କାର୍ଯ୍ୟାଳୟକୁ ଆସି ଘେରାଉ
ଶୁଣନ୍ତୁ, ଏଇଟା ପଶ୍ଚିମ ଓଡ଼ିଶା ମହାସଂଘ 10ଟା ଜିଲ୍ଲାର ଲୋକ ଆସିଛନ୍। 10ଟା ଜିଲ୍ଲାର ସବୁ ଆଦିବାସୀ ସମ୍ପ୍ରଦାୟର ଲୋକ ଆସିଛନ୍, ଯେନ୍ଟାକି ଆଜି 76 ବର୍ଷ ହେଇଗଲା ଦେଶ ସ୍ୱାଧୀନ ହେବାର, ଆଜି ମାନେ ଜଙ୍ଗଲ ଜମି ଅଧିକାର ପାଇବାର କଥା, ଆଜି ଯାଏଁ ସେଟା ନେଗ୍ଲେକ୍ଟ ହେଇଛେ। ଆଉ ଯେନ୍ଟା ବି କିଛି କିଛି ଜଙ୍ଗଲ ଜମି ପଟ୍ଟା ପାଇଛନ୍, ସେଗୁଡ଼ାକ କାଣା ହେଇଛେ, ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ସେଟା। ଯେନ୍ ପଟ୍ଟା ପାଇଛନ୍ ସେ ପଟ୍ଟାରେ ଏମାନେ କାଷ୍ଟ ସାର୍ଟିଫିକେଟ୍ଟା ନାଇଁ ଦେବାର୍। ତେଣୁକରି ଆମେ ଜିଲ୍ଲା ପ୍ରଶାସନକେ ଜଣାବାର୍ ଲାଗି ଆସିଛୁଁ। ଆଦିବାସୀ ଲୋକ କିଛି ନାଇଁ ଜାଣବାର୍, ଅଶିକ୍ଷିତ ଲୋକ, ଜ୍ଞାନର ଅଭାବ ଲାଗି ସେମାନେ ଏତ୍କି ସମସ୍ୟାର ସାମ୍ନା କରୁଛନ୍। ତେଣୁକରି ଆମେ ଚାହୁଁଛୁ ସରକାର ଇ ସବୁ ସମସ୍ୟା ଗୁଡ଼ାକ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ସବୁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ଡାଇରେକ୍ସନ୍ ଦଉନ୍, ସବୁ ପ୍ରକାର ସମସ୍ୟା ଦୂର କରବାର୍ ଲାଗି। ଏଟା ହିଁ ଆମର ଦାବି।